ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସରାବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ କ୍ଲଷ୍ଟର ସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁଶୀଳା ପାତ୍ର ଓ ଶ୍ରୀ ବିଜୟ କୁମାର ମଣ୍ଡଳ ଓ ବିଜେପିର କାର୍ଯ୍ୟକର୍ତ୍ତା ତଥା ସୀମାଞ୍ଚଳ ତ୍ରିପାଠୀ, ବନମାଳୀ ସ୍ୱାଇଁ, ନାରାୟଣ ଗୌଡ଼ ଓ ବୁଲୁ ସ୍ୱାଇଁ ସମେତ ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପାଠ ପଢ଼ାଇବାର ଅଧିକ ଦକ୍ଷତାଗୁଡ଼ିକ ଅଧିକ ଦୃଢ଼ୀଭୂତ କରିବା ପାଇଁ କିଛି ଶିକ୍ଷକ ଉପକରଣ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କିଛି ଶିକ୍ଷଣୀୟ ଉପକରଣଗୁଡ଼ିକ ତିଆରି କରିଥିଲେ। ସୋରଡ଼ା ବ୍ଲକର 16ଟି କ୍ଲଷ୍ଟରର ସିଆର୍ସିସି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଗୌଡ଼ ଯୋଗ ଦେଇଥିବା ବେଳେ ଖାରିଗୁଡ଼ା କ୍ଲଷ୍ଟରର ସିଆର୍ସିସି ସନ୍ତୋଷ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ 16ଟି କ୍ଲଷ୍ଟରର ସରଳ ଶିକ୍ଷଣୀୟ ପଦ୍ଧତି ଓ ଉପକରଣ, ଯାହାକି ଶିକ୍ଷାର ଗୁଣାତ୍ମକ ମାନ ଅଭିବୃଦ୍ଧି ସହିତ ଶିକ୍ଷାର ସରଳ ଉପାୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ପ୍ରୟାସ କରାଯାଇଥିଲା ଓ ଏଥିରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ ମଧ୍ୟ କରିଥିଲେ। ପିଲାମାନେ କିପରି ଉନ୍ନତି କରିବା ସହ ଆଗକୁ ବଢ଼ିବେ ଓ ଅନ୍ୟାନ୍ୟ ଶିକ୍ଷା ଉପକରଣ ବେଶ ସହାୟକ ହେବା ଉପରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
ଆଶା କରୁଛୁ ନିଶ୍ଚୟ ଭାବେ ଏ କାର୍ଯ୍ୟକ୍ରମ ସମସ୍ତ କ୍ଲଷ୍ଟରରେ ଜାରି ରଖିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ପ୍ରଗତି ପଥରେ ଆଗେଇବ ଏବଂ ସୋରଡ଼ାରେ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆଗକୁ ବଢ଼ିବ, ଏ ଅଞ୍ଚଳ ବିକାଶ ଦିଗରେ ଆଉ ଦୁଇ ପାଦ ଆଗକୁ ବଢ଼ିବ। ମୁଁ ଆଶା କରୁଛି ସମସ୍ତଙ୍କର ଏଥିପ୍ରତି ସାହାଯ୍ୟ ସହାନୁଭୂତି ରହିବା ଦରକାର। ସମସ୍ତ ସହଯୋଗ ରହିଲେ ଆମ ଶିକ୍ଷାନୀତି ନିଶ୍ଚୟ ଭାବେ ସଫଳ ହେବ। ଜୟ ହିନ୍ଦ। କିନ୍ତୁ ବଡ଼ଦିନ ଏଠି ବିଲ୍ଡିଂ ନଥିଲା, ଅନେକ ସୁବିଧା ଅସୁବିଧା ଦେଇ ଗତି କରୁଥିଲେ ଏବଂ ମୋ ଜ୍ଞାତରେ ଥିଲା। ସେଥିପାଇଁ ଏଠି ଗୋଦାବରୀଶ ମହାପାତ୍ର ବିଦ୍ୟାଳୟ ବର୍ତ୍ତମାନ ହେବାକୁ ଯାଉଛି। ଏଇ ଅଳ୍ପ ଦିନ ତଳେ ତାର ଫାଇଲ୍ ରେଡ଼ି ହେଇଛି। ନିହାତି ଏ ପଞ୍ଚାୟତର ପିଲାମାନଙ୍କ ପାଇଁ ଏକ ଖୁସିର ବିଷୟ।
ଯେଉଁଟାକି ଏଫ୍ଏଲ୍ଏନ୍ ବା ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଟା ଏଫ୍ଏଲ୍ଏନ୍, ସେଇଥିରେ ଆମର ଟିଏଲ୍ଏମ୍ର ଉପଯୋଗିତା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହୃଦୟଙ୍ଗମ କରିଛନ୍ତି। ଆଉ ତାକୁ ଯେମିତି ଆମେ ଠିକ୍ ଭାବରେ ପ୍ରୟୋଗ କରିବା ବିଦ୍ୟାଳୟ ସ୍ତରରେ, ସେଇ ଉତ୍ସାହନା ଏଇଠୁ ପାଇବେ ଆଜିର ଏଇ କର୍ମଶାଳାରୁ। ଆଜି ଏଇଠି ବହୁ ମାତ୍ରାରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ଉପାଦେୟ ସଂଖ୍ୟା ଜ୍ଞାନ ଓ ଭାଷା ଜ୍ଞାନ ଉପରେ ପ୍ରସ୍ତୁତି ହେଇଛି ସୁନ୍ଦର ସୁନ୍ଦର ଟିଏଲ୍ଏମ୍। ଏଇ ଟିଏଲ୍ଏମ୍ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତ ସିଆର୍ସି ଭାଇମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ଏଇ ଶିକ୍ଷଣ ସାମଗ୍ରୀକୁ ଯେମିତି ବିଦ୍ୟାଳୟ ସ୍ତରରେ ପ୍ରତି ଶ୍ରେଣୀ ଗୃହରେ ପିଲାଙ୍କୁ ଯେମିତି ପ୍ରଦର୍ଶନ ହେବ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।